ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ମୁଁ ସବୁବେଳେ ଚାହିଁଥାଏ ମୋ ସାଙ୍ଗମାନଙ୍କୁ କିଛି ନୂଆ ନୂଆ ରେସିପି କରି ଦେଖାଇବା ପାଇଁ। ସେଇଥିପାଇଁ ତ ଆଜି ମୋ ସିମ୍ପଲ୍ ଫ୍ୟାମିଲି କିଚେନ୍ରେ କିଛି ନୂଆ ରେସିପି ନେଇ ଆସିଛି। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲକୁ ସପୋର୍ଟ କରିବାକୁ ଅଛି, ମୋତେ ଯଦି ଟିକେ ସପୋର୍ଟ କରିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ମୋ ସିମ୍ପଲ୍ ଫ୍ୟାମିଲି କିଚେନ୍ରେ ମୁଁ ଆପଣମାନଙ୍କୁ ଆଜି କ'ଣ କରି ଦେଖାଉଛି। ସାଙ୍ଗମାନେ, ମୁଁ ଏହି ପତ୍ରକୁ ନେଇ ଆପଣମାନେ ଗେସ୍ କରିସାରିଥିବେ ଏହା କେଉଁ ପତ୍ର। ଏହି ପତ୍ରଟି ବର୍ଷା ଦିନରେ ଅଧିକା ମିଳିଥାଏ। ଏହି ପତ୍ରଟି ହେଉଛି ସାରୁ ପତ୍ର। ଏହି ସାରୁ ପତ୍ରକୁ ନେଇ ମୁଁ ଆଜି କିଛି ରେସିପି ପ୍ରସ୍ତୁତ କରିବି। ଦେଖନ୍ତୁ, ମୁଁ ଏଠି ନେଇଛି ସାରୁ ପତ୍ର, ଏହାକୁ ଭଲ ଭାବରେ ଧୋଇ ନେଇଛି। ସାଙ୍ଗମାନେ, ଏଇ ତା ସାରୁ ପତ୍ରକୁ କ'ଣ କରିବା? ପ୍ରଥମେ ଏହାକୁ ଭଲ ଭାବରେ ଶୋଇ ଭଲ ଭାବରେ ଏହାକୁ ଧୋଇଦେବେ। ଧୋଇ ଏଇ ଯେଉଁ ଦେଖନ୍ତୁ, ଏହି ନାଡ଼ ଗୁଡ଼ିକ ଅଛି, ପ୍ରଥମେ ଏହି ନାଡ଼ ଗୁଡ଼ିକୁ ଧୀରେ ଧୀରେ କରି ଏହାକୁ ସଫା କରିନେବେ। ଦେଖନ୍ତୁ, ଏହି ଚାକୁ ସାହାଯ୍ୟରେ ଧୀରେ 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 ଏମିତି ଏହାର ଉପର ଭାଗଟି ବାହାର କରିନେବେ। ପତ୍ରଟି ଯେମିତି ଫାଟି ନେଇଯାଏ ଧ୍ୟାନ ଦେବେ, ଧୀରେ ସ୍ଥିରେ ବାହାର କରିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏହିପରି ସବୁ ବାହାର କରିନେଇଛି ଏହି ଡେମ୍ଫ ଗୁଡ଼ିକୁ। ତାର ପଛପଟେ ଥିବା ଏହି ଡେମ୍ଫ ଗୁଡ଼ିକୁ ବାହାର କରିନେଇଛି। ଦେଖନ୍ତୁ, ଏହାକୁ ଭଲ ଭାବରେ ବାହାର କରିନେଇଛି। ବର୍ତ୍ତମାନ ଏଇସବୁ ପତ୍ର ଗୁଡ଼ିକୁ ପୁରା ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ ସାଙ୍ଗମାନେ, ଏମିତି ସବୁ ଛୋଟ ଛୋଟ କରି ଏହାକୁ କାଟି ନେବେ। ବର୍ତ୍ତମାନ ଗୋଟିଏ କଡ଼େଇ ବସେଇବେ ଗ୍ୟାସ୍ ଅନ୍ କରି। ଏଥିରେ ଗୋଟିଏ ଗ୍ଲାସ୍ ପାଣି ଦେବେ। ପାଣି ଦେଇ ଏହି ପତ୍ର ଗୁଡ଼ିକୁ ଏଥିରେ ପକାଇବେ। ଅଳ୍ପ ଲୁଣ ଦେବେ, ସ୍ୱାଦ ଅନୁସାରେ ଲୁଣ ଦେବେ। ଏହାକୁ ବନ୍ଦ କରିନେବେ, ସିଝିବା ପାଇଁ 2-5 ମିନିଟ୍ ଛାଡ଼ିଦେବେ। ସେଇ ପତ୍ର ସିଝିବା ଭିତରେ ମୁଁ ଏଠି କ'ଣ କରିଛି କି ଦୁଇଟି ସିଝା ଆଳୁ ନେଇଛି ମୁଁ ଏଠି। ଏହାକୁ କ'ଣ କରିବେ ସାଙ୍ଗମାନେ, ଏହାକୁ ଏହା ସାହାଯ୍ୟରେ ଏମିତି ସବୁ କରିଦେବେ। ଦେଖନ୍ତୁ ସାଙ୍ଗମାନେ, ଏହା ସାହାଯ୍ୟରେ ପୁରା ଏମିତି କଦୁକସ କରିନେବେ ସବୁ ଆଳୁ ଗୁଡ଼ିକୁ। ଏମିତି ସବୁ ଆଳୁ ଗୁଡ଼ିକୁ କରିନେବେ। ସ୍ୱାଦ ଅନୁଯାୟୀ ଅଳ୍ପ ଲୁଣ ଦେବା, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ ଦେଇ ଏହାକୁ ଭଲ ଭାବରେ ଏମିତି ମିଶାଇ ଦେବା। ଆପଣମାନେ ସାଙ୍ଗମାନେ ପଚାରିବେ, ଆଳୁକୁ ଏମିତି ତ ଚକଟି ପାରିଥାନ୍ତେ, ସେଇଥିରେ କଦୁକସ କାହିଁକି କଲେ? ଯଦି ସାଙ୍ଗମାନେ ଆଳୁକୁ ଯଦି କଦୁକସ ନ କରି ଯଦି ଚକଟନ୍ତି, ତାହେଲେ ମଝିରେ ଛୋଟ ଛୋଟ ଦାନା ରହିଯାଇଥାଏ, ତ ଭଲ ଲାଗିନଥାଏ। ଦେଖନ୍ତୁ, ମୁଁ ଭଲ ଭାବରେ ସେଇ ମସଲା ଲୁଣ ସବୁ ମିଶାଇ ଦେଇଛି। ଚାଲନ୍ତୁ ଦେଖିବା ସେଇ ପତ୍ରଟି ସିଝିଛି କି ନାହିଁ। ଏଇ ପତ୍ରଟି ବର୍ତ୍ତମାନ ସିଝି ସାରିଛି, ଏହାକୁ ବାହାର କରିନେବା। ଯଦି ଏହାକୁ ନ ସିଝେଇ ଯଦି ଏମିତି ଯଦି କରିଦିଅନ୍ତି ସାଙ୍ଗମାନେ, ତାହେଲେ ପାଟି ବହୁତ କୁଣ୍ଡେଇ ହୋଇଥାଏ। ସେଥିପାଇଁ ଏହାକୁ ଭଲ ଭାବରେ ତା'ର ନାଡ଼କୁ ବାହାର କରି ଏହାକୁ ଲୁଣ ଦେଇ ସିଝେଇ ଦେଇଛି। ଏହାକୁ ବାହାର କରିନେବା। ଦେଖନ୍ତୁ ସାଙ୍ଗମାନେ, ପୁରା ମୁଁ ଏହାକୁ ବାହାର କରିନେଇଛି। ଏହାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ବାହାର କରିନେ ଦେଖନ୍ତୁ, ଆଳୁ ପ୍ରସ୍ତୁତ କରି ରଖିଛି, ଏହା ସିଝି ଯାଇଛି। ସାଙ୍ଗମାନେ, ବର୍ତ୍ତମାନ କ'ଣ କରିବା? ଏମିତି ଆଳୁକୁ ଗୋଲ ଗୋଲ କରିନେବା। ଗୋଲ ଗୋଲ କରି ଏହାର ମଝିରେ କ'ଣ କରିବା, ଏହାକୁ ଏହି ସାରୁ ପତ୍ରଟିକୁ ୟା ଭିତରେ ଏମିତି ପୁର ଦେଇ ଏହାକୁ ପୁଣି ଏମିତି ଫୋଲ୍ଡ କରିନେବା। ଏହାକୁ ଏମିତି ସବୁତକ ଏମିତି କରି ରଖିବା। ଦେଖନ୍ତୁ ସାଙ୍ଗମାନେ, ଏସବୁ ଏହାକୁ ଏମିତି ସବୁ ଗୋଲ କରିନେବେ। ସେଇ ଭିତରେ ଆଳୁ ଭିତରେ ସେ ସାରୁ ପତ୍ରକୁ ମୁଁ ପୁର ଦେଇ ଦେଖନ୍ତୁ ଏମିତି ସବୁ ଗୋଲ କରିନେଇଛି। ଏହାକୁ ଛାଣିବା ପାଇଁ ଗ୍ୟାସ୍ ଅନ୍ କରି କଢ଼େଇରେ ଆବଶ୍ୟକ ଅନୁଯାୟୀ ତେଲ ନେଇ ଏହାକୁ ତେଲ ଗରମ ହୋଇସାରିଛି, ଛାଣିବା। ଏହାକୁ ଏମିତି ସବୁ ଗୋଟେ ଗୋଟେ ପକାଇ ନେବା। ସବୁ ପକାଇ ଦେଇଛି। ଏହାକୁ ଦୁଇ ପଟ ଭଲ ଭାବରେ ଲାଲ ହେଲା ପରେ ଏହାକୁ ଛାଣି ବାହାର କରିନେବା। ଏହାକୁ ଓଲଟାଇବା। ଦେଖନ୍ତୁ, ଏହାର ଗୋଟିଏ ପଟ ଲାଲ ହୋଇସାରିଛି, ଏହାକୁ ଓଲଟାଇ ଦେବା। ଏମିତି ସବୁ ଏହାକୁ ସବୁ ଛାଣି ବାହାର କରିନେବେ।
ତାପରେ ଏଥିରେ ଅଧା ଗ୍ଲାସ୍ ପାଣି ଦେଇ ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିବା ପରେ ସେୟାକୁ ଯେଉଁ ଛାଣି ରଖିଥିଲେ ଏଥିରେ ପକାଇଦେବା। ଏହାକୁ ଏମିତି ଘୋଡ଼େଇ ଦେଖନ୍ତୁ ସାଙ୍ଗମାନେ, ଏହା ବର୍ତ୍ତମାନ ଫୁଟି ସାରିଛି। ଏଇଥିରେ ସେ ଯେଉଁ ଆଗରୁ ଯେଉଁ ଆମେ ଛାଣି ରଖିଥିଲେ, ଏହାକୁ ଏମିତି ପକାଇଦେବା। ସାଙ୍ଗମାନେ, ଯଦି ଭଲ ଲାଗିଥିବ ଆଜିର ଏଇ ଭିଡ଼ିଓଟି, ସାରୁପତ୍ରର ତରକାରୀଟି, ତାହେଲେ ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଯଦି ନୂଆ ଆସୁଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପୁରାରେ ଏହାକୁ ଏମିତି ମିଶାଇଦେବେ ମସଲା ଗୁଡ଼ିକ ସହିତ। 2ରୁ 3 ମିନିଟ୍ ଫୁଟିଲା ପରେ ଏହାକୁ ବନ୍ଦ କରିନେବା। ଏହା ବର୍ତ୍ତମାନ ପୁରା ରେଡ଼ି ହୋଇସାରିଛି ସାରୁ ପତ୍ରର ମସଲାଟି। ଆପଣମାନେ ଏହାକୁ ନିଶ୍ଚୟ ଘରେ କରି ଖାଆନ୍ତୁ। ଏହା ତ ବର୍ଷା ଦିନରେ ଅଧିକ ମିଳିଥାଏ ସାରୁ ପତ୍ରଟି। ଯଦି ଭଲ ଲାଗିଥିବ ସାଙ୍ଗମାନେ, କମେଣ୍ଟ କରି କହିବେ। ଆଉ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ମୁଁ ଆପଣମାନଙ୍କ ସହିତ ମିଶିବି ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓରେ ନୂଆ ରେସିପି ନେଇ। ରହୁଛି, ନମସ୍କାର ସାଙ୍ଗମାନେ।